ଆଜି ସକାଳୁ ପେପର ପଢୁ ପଢୁ ଗୋପାଳ ମନପିତା ହେଇଗଲା। ଗୋପାଳ ଆଖିରେ ପୁଣି ଲୁହ। ହେଲେ ଏଥର ନବ ଦାସଙ୍କ ଝିଅ ପାଇଁ ନୁହେଁ, ନିଜ ଝିଅ ପାଇଁ, ନିଜ ପୁଅ ପାଇଁ ଆଉ ନିଜ ସ୍ତ୍ରୀ ଜୟନ୍ତୀ ପାଇଁ, ଯାହାଙ୍କୁ ସେ ଆଜି ବହୁତ ପଛରେ ଛାଡ଼ି ଚାଲି ଆସିଛି। ହେଲେ ଏବେ ପଶ୍ଚାତାପ କରି କିଛି ଲାଭ ନାହିଁ, କାହିଁକି ନା ଗୋପାଳ ଦାସ ପେପରରେ ଆଜି ସକାଳୁ ପଢ଼ିଛି ଯେ ତା ପରିବାରକୁ କୁଆଡ଼େ ଭୟ ରହିଛି, ଆଉ ସେ ଭୟ କୌଣସି ବି ପ୍ରକାର ହୋଇପାରେ। ମନ୍ତ୍ରୀ ନବ ଦାସ ଯାହାଙ୍କୁ ସେ ମାରି ଚିରନିଦ୍ରାରେ ଶୁଆଇ ଦେଇଛି, ତାଙ୍କ ପରିବାର ଲୋକ ହୁଅନ୍ତୁ କିମ୍ବା ତାଙ୍କ ସମର୍ଥକ ହୁଅନ୍ତୁ କିମ୍ବା କେହି ବି ହୁଅନ୍ତୁ, ଯିଏକି ନବ ଦାସଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି ଗୋପାଳ ଦାସର ପରିବାର ଠାରୁ, ସେମାନେ ତାଙ୍କ ପରିବାରକୁ କୌଣସି ବି ପ୍ରକାରର କ୍ଷତି ପହଞ୍ଚେଇ ଦେବାକୁ ଚାହାନ୍ତି। ଆଉ ଯେଉଁ କଥାକୁ ନେଇ ଆଜି ଅନିଶ୍ଚିତ ଅନ୍ଧକାରରେ ଗୋପାଳ କିଛି ସମୟ ପାଇଁ ପେପରକୁ ଧରି ତଳେ ବସି ପଡ଼ିଥିଲା, ଆଉ ଯାହାକୁ ଦେଖି ୱାର୍ଡର ବି ଆଜି ହତଚକିତ ହୋଇଯାଇଥିଲେ। ଯେଉଁ ଗୋପାଳ ପ୍ରତିଦିନ ସକାଳୁ ଭାଗବତ ଗୀତା ପଢ଼ି ସେଥିରୁ କିଛି କିଛି କଥା ବୁଝାଉଥିଲା, ଆଜି ସେ ଗୋପାଳ ମନରେ କାହିଁ ଅନେକ ସାରା ଝଡ଼, ଆଉ ସେ ଝଡ଼ ହେଉଛି ତା ମନରେ ଉଠିଥିବା ଦ୍ୱନ୍ଦ୍ୱର। ନିଜ ଜୀବନକୁ ଭୟ କରୁନି ଗୋପାଳ, କିନ୍ତୁ ଭୟ କରୁଛି ତା ପରିବାର ବର୍ଗ ପାଇଁ। ଆଜି ପ୍ରଥମ ଥର ପାଇଁ ଗୋପାଳର ମୁହଁରେ କିଛି ଭୟ ଦେଖିଥିଲେ ଜେଲର ୱାର୍ଡର। ଏଭଳି କିଛି କଥା ଏବେ ଶୁଣିବାକୁ ମିଳୁଛି, ଆଉ ତା ସହିତ ଶୁଣିବାକୁ ମିଳୁଛି ଜେଲ୍ ଭିତରେ ଥିବା କଏଦୀ ବି କୁହାକୁହି ହେଉଛନ୍ତି, ଗୋପାଳ ଦାସ ସିନା ଜୀବନକୁ ଡରୁନି, ତାର ସିନା ମୃତ୍ୟୁକୁ ଭୟ ନାହିଁ, ହେଲେ ନିଜ ପରିବାର, ଯଦି ତା ପରିବାର ଉପରେ କେହି ଆକ୍ରମଣ କରେ, ଯଦି ତା ପୁଅ ଝିଅ କି ତା ସ୍ତ୍ରୀ ଏବଂ ତା ପରିବାରର ଅନ୍ୟ ଲୋକକୁ କେହି କ୍ଷତି ପହଞ୍ଚାଇବାକୁ ଚାହେଁ, ସେତେବେଳେ ଜେଲର ଚାରିକାନ୍ଥ ଭିତରେ ବନ୍ଦ ଥିବା ଏ ଗୋପାଳ କ'ଣ କରିବ? ସତରେ ତା ପରିବାରର ସୁରକ୍ଷା ନେଇ ଏବେ ଚିନ୍ତା। ଆଉ ଯେଉଁ କଥା ବି ଆଜି ଗୋପାଳ ପେପରରେ ପଢ଼ିଲା, ହାଇକୋର୍ଟରେ ସୁମନ୍ତ ଦାସ ନାମକ ଓକିଲ ଆବେଦନ କରିଛନ୍ତି ଗୋପାଳକୁ 24 ଘଣ୍ଟା ସିସିଟିଭି ସର୍ଭେଲାନ୍ସ ଆଉ ତା ପରିବାରକୁ ସୁରକ୍ଷା ପାଇଁ। ଗୋପାଳ ଜାଣିଛି ଯେ ତାକୁ ସେ ପର୍ଯ୍ୟନ୍ତ ଯାଏଁ କିଛି ହେବ ନାହିଁ ଯେପର୍ଯ୍ୟନ୍ତ ଯାଏଁ ତା ଉପରେ ଲାଗିଥିବା ଦୋଷ ପ୍ରମାଣିତ ହୋଇନାହିଁ କି ରିପୋର୍ଟ ଆସିନାହିଁ। ହେଲେ ତା ପରିବାରର କଥା ଭାବି ଭାବି ଆଜି ଗୋପାଳ ମନଟାକୁ ଉଦାସ କରିଦେଇଛି। ହସ ହସ ଚେହେରା ଆଜି ତାର ଟିକେ ଝାଉଁଳି ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।